ବେଦର ଆଲୋକବର୍ତ୍ତିକା ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କୁ ଏ ଜାତି ଭୁଲିଯାଇଛି। ତନରଡ଼ାଠାରେ 151ତମ ଜନ୍ମ ଜୟନ୍ତୀ ପାଳିତ। ସ୍ୱତନ୍ତ୍ର ଓଡ଼ିଶା ଗଠନ ଆନ୍ଦୋଳନର ଅଗ୍ରଣୀ ନେତା, ଓଡ଼ିଶାରେ ଆର୍ଯ୍ୟ ସମାଜର ପ୍ରଥମ ବାର୍ତ୍ତାବହ ତଥା ବେଦର ଆଲୋକବର୍ତ୍ତିକା ସଂସ୍କାରବାଦୀ ଆନ୍ଦୋଳନର ସ୍ରଷ୍ଟା ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ 151ତମ ଜନ୍ମ ଜୟନ୍ତୀ ଉତ୍ସବ ଶ୍ରୀବତ୍ସ ଗୋରକ୍ଷା ଆଶ୍ରମ ପକ୍ଷରୁ ତନରଡ଼ାସ୍ଥିତ ଆଶ୍ରମ ପରିସରରେ ସୁଦର୍ଶନ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। 2 ଦିନ ବ୍ୟାପୀ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ ଜନ୍ମ ଜୟନ୍ତୀ ଉତ୍ସବର ଉଦ୍ଯାପନୀ ଦିବସରେ ସାହିତ୍ୟିକ ପ୍ରଶାନ୍ତ ମହାନ୍ତି ନିଜ ବକ୍ତବ୍ୟରେ କହିଲେ ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ନିମନ୍ତେ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ ଦାନକୁ ଓଡ଼ିଆ ଜାତି ସମ୍ପୂର୍ଣ୍ଣ ଭୁଲିଯାଇଛି। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ବାଲ୍ମୀକି ପଟ୍ଟନାୟକ ନିଜ ବକ୍ତବ୍ୟରେ ଉପସ୍ଥାପିତ କଲେ ଯେ 151 ବର୍ଷ ତଳେ ଏହି ଘୁମୁସର ମାଟିରେ ମନ୍ଦାର ଗ୍ରାମରେ ଏକ ପ୍ରତିଷ୍ଠିତ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ନାରୀ ଶିକ୍ଷା ଓ ବିଧବା ବିବାହ ପାଇଁ ଆଜକୁ 100 ବର୍ଷ ତଳେ ସ୍ୱର ଉତ୍ତୋଳନ କରି ଯେଉଁ ପ୍ରତିରୋଧର ସାମ୍ନା କରିଥିଲେ, ତାହା ଅକଳ୍ପନୀୟ। ମୁଖ୍ୟ ଅତିଥି ରୂପେ ଆତ୍ମାନନ୍ଦ ସରସ୍ୱତୀ ଜୀବନରେ ସଂସ୍କାରର ଆବଶ୍ୟକତା ବିଷୟରେ ନିଜର ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଚାର୍ଯ୍ୟ ବେଦନିଷ୍ଠ, ଆଚାର୍ଯ୍ୟ ବୈକୁଣ୍ଠ, ଆଚାର୍ଯ୍ୟ ବେଦପ୍ରକାଶ ଯୋଗଦାନ କରିଥିଲେ। ସଂସ୍କାର ପ୍ରେମୀ ସୁବାସ ମହାନ୍ତି ସ୍ମୃତିଚାରଣ କରି କହିଲେ ଯେ ମହର୍ଷି ଦୟାନନ୍ଦଙ୍କ ସତ୍ୟାର୍ଥ ପ୍ରକାଶକୁ ପଢ଼ିଲା ପରେ ସଂସ୍କାରକ ଶ୍ରୀବତ୍ସ ପଣ୍ଡା ସତ୍ୟକୁ ଗ୍ରହଣ କରିବା ସହ ଆର୍ଯ୍ୟ ସମାଜରେ ନିଜକୁ ସାମିଲ କରି ନିଜର ସମସ୍ତ ସମ୍ପତ୍ତିକୁ ଆର୍ଯ୍ୟ ସମାଜକୁ ଦାନ କରିଦେଇଥିଲେ। ପ୍ରଜ୍ଞା ଆଚାର୍ଯ୍ୟ ଭଜନ ପରିବେଷଣ କରିଥିଲେ। ଏସ୍ଡିପିଓ ବନମାଳୀ ସାହୁ, ପ୍ରମୋଦ କୁମାର ପଟ୍ଟନାୟକଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ। ଆଶ୍ରମର ବ୍ୟବସ୍ଥାପକ ଶ୍ରୁତିପ୍ରିୟ ଶାସ୍ତ୍ରୀ ସହଯୋଗ କରିଥିବା ବେଳେ ପଞ୍ଚାନନ ପାଳ ଏବଂ ଗୋପବନ୍ଧୁ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ଉଷା ପାଢ଼ୀ ଗୋ ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ଓ ଆଗାମୀ ଦିନରେ ଶ୍ରୀବତ୍ସ ପଣ୍ଡାଙ୍କ ଉପରେ ଗ୍ରନ୍ଥାବଳୀ ପ୍ରକାଶ ପାଇବ ବୋଲି ସମସ୍ତଙ୍କର ସହଯୋଗ କାମନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଖି ବନ୍ଦ କରନ୍ତୁ। ଶାନ୍ତି।